ରୋହି। Welcome to new blog. ଆଜି ମାଛ ଯାଆଁଳ ପଡ଼ିବ ପଡ଼ିବ ବୋଲି ଅପେକ୍ଷାର ଅନ୍ତ ଘଟିଲା। ଚିଙ୍ଗୁଡ଼ି ଯାଆଁଳ ଅଲରେଡ଼ି ପକାଇ ସାରିଛି। ମାଛ ପଡ଼ିବ ପୋଖରୀରେ, ଦଳ ବହୁତ ହେଇଯାଉନ୍ତି, ତେଣୁ ରୋହି ମାଛ ପଡ଼ିବ, ଗ୍ଲାସ୍ କପ୍ ପଡ଼ିବ ବୋଲି ଅପେକ୍ଷା କରିଥିଲି। ବଡ଼ ମାଛ ପକାଇବି। ବଡ଼ ମାଛ ପକାଇଲେ କ'ଣ ହେବ କି ନା ଦଳ ଗୁଡ଼ା ଖାଇଯିବେ, ତ ଆଉ ଦଳ କାଢ଼ିବାକୁ ଆମକୁ ପଡ଼ିବନି। ତ ସେଥିପାଇଁ ମୁଁ ଅପେକ୍ଷା କରିଥିଲି। ତ ଫାଇନାଲି ବାବୁଦା ଆମର ମାଛ ନେଇ ଆସନ୍ତି। ସେ ଯାହା ହେଉନା କାହିଁକି, ମାଛ ଆଗେ ରୋହି କି ଗ୍ଲାସ୍ କପ୍ ଯାହା ହଉ ପକାଇଦେବା। ବଡ଼ ମାଛ ପଛେ ଦେଖିବା, କେଉଁଠି ମିଳିଲେ ପୁଣି ଆଉ 100 ଖଣ୍ଡେ ପକାଇଦେବା। ଦଳ ହେଇଯାଉଛି, ତେଣୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଚିଙ୍ଗୁଡ଼ି ଛାଡ଼ିବା ମାନେ ମାଛ ଦଳ ନ ରହିଲେ ବେଟର୍। ତ ସେମାନଙ୍କୁ ଚାଲିବାକୁ ସୁବିଧା ହେବ, ଖାଦ୍ୟ ପକାଇଲେ ଖାଦ୍ୟ ସେ ଖାଇପାରିବେ। ଏଇ ଲକ୍ଷ୍ୟରେ ଦେଖି ଆମେ ଗ୍ଲାସ୍ କପ୍ ପକାଉ ଆଉ କ'ଣ ରୋହି ପକାଉ, ଭାକୁର ପକାଉନୁ। ରୋହି ପକାଇଲେ, ଗ୍ଲାସ୍ ପକାଇଲେ ଦଳ ସବୁ ଖାଇବେ। ତ ଚାଲନ୍ତୁ, ଫାଇନାଲ୍ ଦେଖନ୍ତୁ, ମାଛ ଆସିକି ପହଞ୍ଚି ଯାଇଛି। ଯିବା ପୋଖରୀରେ ଗଣିକି ପକାଇବା। ଦୁଇଟା ପୋଖରୀରେ ପଡ଼ିବ, ତେଣୁ କେଉଁ ପୋଖରୀ, ଆଉ ଆମ ପୋଖରୀ କେତେ ପଡ଼ିବ, ଆଉ ଗୋଟେ ଦାଦାଙ୍କ ପୋଖରୀରେ କେତେ ପଡ଼ିବ, 100 100, 150 150 ଲେଖା ହିସାବରେ ଅଛି, ପଡ଼ିବାର ଅଛି। ଦେଖିବା, ଚାଲନ୍ତୁ ଦେଖିବା ମାଛ ଜାଆଁଳ କେତେ ଅଛି। ତାପରେ ଯିବା ପୋଖରୀଟିକି, ଯିବା ପକାଇବା।
ଆଉ ଗୋଟେ ତମେ ନେଇଯା, ଆଉ ଗୋଟେ ଦେଇଦିଅ ମତେ।
ନାଇଁ, ଆଉ ଗୋଟେ କାମ କର,
100 150 ହେଇଯାନ୍ତା, ଗୋଟେ ହେଇଯାନ୍ତା, ଆଉ କିଛି
ଇଏ ହାତରେ ପକେଇବା ଗୋଟେ ଗଣିକି ନେଇ।
ଆଉ କ'ଣ କରିବୁ? କିଛି ନାହିଁ, ୟାକୁ ହାତରେ ପକେଇ
300 ହିସାବରେ ହିସାବ କରି ପଇସା ନେଇ। ଦେଖନ୍ତୁ, ଫାଇନାଲି ଏଠି ଆସିକି ଯାଆଁଳ ଆସିକି ଆମର ଦେଖନ୍ତୁ ପହଞ୍ଚି ଯାଇଛି। ଦେଖନ୍ତୁ, ଇଏ ହେଉଛି ଇଏ ରୋହି। ଦେଖନ୍ତୁ, ରୋହି ମାଛ ଇଏ। ଦେଖନ୍ତୁ, ଇଏ ହେଉଛି ଗ୍ଲାସ୍ କପ୍ ମାଛ। ଟେକି ହେଉନି, ବହୁତ ପାଣି। ଗ୍ଲାସ୍ କପ୍ ଯୋଡ଼େ ପ୍ୟାକେଟ୍, ଏଥିରେ 200, 300, 500 ଯାଆଁଳ ଅଛି, ପାଖାପାଖି 500 ଖଣ୍ଡେ ଯାଆଁଳ ଅଛି। ତ ତାକୁ ପକାଇବା। ଚାଲନ୍ତୁ ଯିବା ପୋଖରୀ ଟେକି ଗଣି ଗଣିକି ପକାଇବା। ଆଉ ସାଙ୍ଗରେ ମୋର ଅଛି ସାନ ଭାଇ ବିକାଶ, ଆଉ ତାକୁ ଡାକିକି ଆଣିଛି ଆମ ସାନ ଭାଇଟାକୁ, ସାଙ୍ଗରେ ଯିବା ପକାଇବା ତାକୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଲୁ ପୋଖରୀକି, ଜାଳ ନେଇକି ଚାଲିଲୁ, ମାଛ ଜାଆଁଳ ଆଉ ପକାଇବା। ଏଠି ଗୋଟେ ଯିବା ପାଇଁ ଗୋଟେ ପଡ଼ିଛି, ଇଲେକ୍ଟ୍ରିକ୍ ଖମ୍ବ ପଡ଼ିଛି। କାନ୍ଧରେ ଅଛି ଦୁଇଟା ଜାଆଁଳ। ରାସ୍ତା ଦେଖନ୍ତୁ, ପୁରା ଭାରି ଏବେ ଟିକେ ଶୁଖିଛି, ବର୍ଷା ଛାଡ଼ି ଯାଇଛି ବୋଲି ଯିବା ପାଇଁ ସୁବିଧା ହେଉଛି। ଆଉ ବହୁତ ହି ଆମକୁ ଏଇ ଟିକେ କଷ୍ଟ ପଡ଼ୁଛି। ଦୁଇ ପ୍ୟାକେଟ୍ ପାଣି ବହୁତ ହି ଓଜନ ଅଛି, ପାଣି ବହୁତ ପଶିଯାଇଛି ଯେ ଟେକିକି ନେଲା ବେଳକୁ ଭାରି କଷ୍ଟ ହେଉଛି। ସେଥିରେ ଅଳ୍ପ ଥିଲେ ଜାଆଁଳ ମାନଙ୍କରେ ସେଟାକୁ ଇଜିଲି ନେଇ ହେଉଥିଲା। ଇଏ ବହୁତ ଓଜନ, ବହୁତ ପାଣି ପଶିଯାଇଛି। କହିକି ଯାଉଛି। ବିକାଶକୁ ସାଙ୍ଗରେ ଆମେ ଆଣିଛି, ହେଲେ ତାର ମୋର ମିଶିକି ପକେଇଦେବୁ। ଗଣିକି ପକେଇଲା ବେଳକୁ ତ ଟାଇମ୍ ଲାଗିବ। ଇଏ କ'ଣ ହେଉଛି? 4ଟା 4:30 ହେଲାଣି, ତଥାପି ଖରା କମିନି। ଆଉ କମିଲା ଲାଗୁଛି ଭାଇ, ଓଜନ ବହୁତ ପ୍ରବଳ। ଦେଖନ୍ତୁ, ଇଏ ରାସ୍ତା ପାର ହେଇକି ଯିବାକୁ ପଡ଼ିବ, ଧୀରେ ଧୀରେ ଯିବାକୁ ପଡ଼ୁଛି। ଗୋଡ଼ ଖସି ଖସି ଯିବାର ଚାନ୍ସ ଅଛି। ତେଣୁ ଦେଖନ୍ତୁ, ସେମ୍ ଜିନିଷ। ଏବେ ଜହ୍ନି ଗଛ ଲାଗିଥିଲା, ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ଜହ୍ନି ଗଛରେ ବି ପାଣି ଦିଆହେଇଛି। ରାସ୍ତାକୁ ଯିବା। ଦେଖନ୍ତୁ, ମୁଁ ଆଉ ସେ ଭାରସାମ୍ୟଟାକୁ ଆଉ ସମ୍ଭାଳି ପାରିଲିନି। ମୁଁ ଲାଷ୍ଟକୁ ଫାଇନାଲି ଆମେ ଦୁଇ ଜଣ ଯାକ ହାତ ଧରା ଧରି ହେଇକି ଯାଉଛୁ। ଭାରି କଷ୍ଟ ଯାଉଛି। ମାଛ ତ ଦେଖୁଥିବେ, ମାଛ ଛାଡ଼ିଦେଲେ ସୁବିଧା ହେଉଛି କ'ଣ, ଆମର ସବୁ ଦଳ ହେଉଛି ପୋଖରୀରେ ବେଶୀ ହେଇଯାଉଛି। ତ ପୋଖରୀରେ ଦଳ ହେଇଗଲେ ତାକୁ ପୁଣି ଲୋକ ଲଗେଇକି କାଢ଼ିବା, ପୁଣି ତା ପାଇଁ ଖର୍ଚ୍ଚ କରିବା, ସେ ବହୁତ ପ୍ରକାର ବିଭିନ୍ନ ପ୍ରକାର ସେଥିରେ କାମ। ଏମିତି କ'ଣ ମାଛ ଜାଳ ଛାଡ଼ିଦେଲେ ତାଙ୍କର ସେ ଖାଇବେ, ଦଳ ଖାଇ ଚାଲିବେ। ତେଣୁ ଆମ ଅସୁବିଧା ଦେଖୁନୁ, ଫୁଲି ଅସୁବିଧା ହେଉଛି ଆମକୁ ଆଣିବା ପାଇଁ, ଆଗ ପଛ ହେଇକି ଯାଉଛୁ। ଆଉ କ'ଣ କରିବା, ବହୁତ ଓଜନ ହେଇଯାଉଛି।
ସେ ପାଣି ବେଶୀ, ମାଛ ଯାହା ଯାହା ସେ ପାଣି ପଶିଯାଇଛି, ଗୋଟେ ବ୍ୟାଗ୍ ନେଲା ବେଳକୁ ବହୁତ ଲୋଡ଼ ହେଇଯାଉଛି। ଦେଖନ୍ତୁ, ଜହ୍ନି ସବୁ ଲାଗିଥିଲା, ଏବେ ସବୁ ଜହ୍ନି ମାଡ଼ିଗଲାଣି। ସବୁ ଆମ ଦାଦାଙ୍କର ସବୁ ଜହ୍ନି ଆଉ କିଛି ଦିନ ଗଲା ପରେ ସବୁ ଫଳିବ, ଆସିବ। ଆଉ ଦେଖନ୍ତୁ, ଗଛ ପୁରା ହେଇଯାଇଛି। ଫାଇନାଲି ଆମେ ଆସିକି ପୋଖରୀ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ପୋଖରୀ ଆସିକି ପହଞ୍ଚିଗଲା। ପୋଖରୀକି ଯିବା, ମାଛ ଜାଆଁଳ ପକେଇବା। କେତେ ସାଇଜ କ'ଣ ଦେଖନ୍ତୁ, ଜହ୍ନି ଗଛ କ'ଣ ଲାଗିଛି ଦେଖିଥିବା ଟିକେ। ଦେଖନ୍ତୁ, ଗଛ ଦାଦା ମାନେ ଲଗେଇଥିଲେ ଗଛ ସବୁ ଦେଖନ୍ତୁ ହେଇଗଲାଣି। ଏଇଠି ପାଣି ବି ଭର୍ତ୍ତି କରାହେଉଛି ପୋଖରୀ ଭିତରକୁ ପାଣିଟା ଏପଟେ, କାରଣ ଏଠି ପାଣି କମ୍ ଅଛି। ତ ପାଣିଟା କମ୍ ଅଛି, ଏଟାକୁ ଅଧିକ ରଖାହେଲେ ଚୁଙ୍ଗୁଡ଼ି ପାଇଁ ସୁବିଧା। ଯେଉଁ ଖରାଟା ପ୍ରଭାବଟା ତ ବେଶୀ ହେବନି, ତ ଚୁଙ୍ଗୁଡ଼ିଟା ଯେତେ ଥଣ୍ଡା ରହିବ, ପାଣି ଟିକେ ରହିବ, ତ ସେଇଟା ଚୁଙ୍ଗୁଡ଼ିଟା ବଢ଼ିବ ଜଲ୍ଦି। ଦେଖନ୍ତୁ, ଜହ୍ନି ଗଛ ସବୁ ଲାଗିଥିଲା, ଏବେ ଡଙ୍କ ସବୁ ଆସିଗଲାଣି ଏଠି। ବର୍ଷା ସମୟରେ ୟୁରିଆ ଆଉ ଯାହା ଅଛି ଦେବା ପାଇଁ ଫିଡ଼ିଆ, ସବୁ ଫିଡ଼ିଆ ଦିଆ ହେଇଯାଇଛି, ଫଳ ଯାହା ଦେବା କଥା। ତ ଆଉ 15-20 ଦିନ ଭିତରେ ବୋଧେ ଫଳିବ ବୋଧେ ଲାଗି ଲାଗୁଛି, ଆସିବ ସବୁ। ଏଇଠୁ ପକେଇବା। କାଢ଼ିକି ପଡ଼ିଛି, ରଖିଦେ। 3, 4, 5, 7, 8, 11, 11 3 14, 14 5 19, 19 4 23, 23 4 27, 27 6 29, 29 3 32, 32 5 37, 32 5 37, 37 5 42, 44, 46, 46, 47, 48, 49, 50, 51, 52, 54, 54 4 56, 59, 60, 60, 2 62, 2 64, 64 6 70, 72, 74, 76, 79, 81, 82, 83, 84, 85, 85, 86, 90, ଯିବା ଆମ ଭିତରେ ଛାଡ଼ିବା ନେଇକି। ବର୍ତ୍ତମାନ ଏଠି ସରିଯାଇଛି, ଚାଲ।
ଦଳ ଦେଖନ୍ତୁ, ଚିଲିକାର ଦଳ ତଳକୁ ଦେଖନ୍ତୁ। ଇଏ ଦଳ, ଇଏ ଯେତେ ଦେଖନ୍ତୁ ଦଳ, ଇଏ ଦଳରେ ଥିଲେ ଚିଙ୍ଗୁଡ଼ି କ'ଣ ହେବେ? କିଛି ହେବେନି। ତେଣୁ ମାଛ ଛାଡ଼ିଦେଲେ କ'ଣ ହେବ ନା, ଆକୁ ଖାଇବାକୁ ଇଜି ହେବ। ଆକୁ ଖାଇବେ ତ ଖାଇଦେଲେ କ'ଣ ହେବ, ପୋଖରୀଟା ସଫା ରହିବ ଆଉ ଲୋକ ଲଗେଇକି ବି ୟାକୁ ଦଳ ଉପାଡ଼ିବାକୁ ପଡ଼ିବନି। କାରଣ ଏବେ ଜାଆଁଳ ଛଡ଼ା ହେଇଛି, ଯଦି ଆମେ ଆକୁ ଉପାଡ଼ୁଛୁ ଲୋକ ଲଗେଇକି, ତାହେଲେ ଜାଆଁଳ ବି ଏଥିରେ ଉଠିକି ପଳେଇ ଆସିବେ, ଯାହାକି ଆମେ ଯାହା ବି ଛାଡ଼ିଥିବୁ ଜାଆଁଳ, ତାର କିଛି ମୂଲ୍ୟ ରହିବ ନାହିଁ। ତାକୁ ଆମେ ଦେଖିକି ତ ଏଇଟା କ'ଣ କଲୁ, ମାଛ ଜାଆଁଳ ଛାଡ଼ିବାକୁ ଆଉ ପଡ଼ୁଛି। ଏବଂ ଯାହା ଅଛି ଆମେ ଉଠିଆଡ଼ୁ ଆଉ ମାଛ ଜାଆଁଳ ଯାହା କଥା। ଆଉ ଗୋଟେ ପକେଇବା। ଦେଖିପାରୁଥିବେ ଜାଆଁଳ ଦେଖନ୍ତୁ, ଏଇ ସବୁ ଇଏ ହେଉଛି ରୋହି ମାଛ ସବୁ। ଇଏ ଦେଖନ୍ତୁ, ଯାହା ଅଛି ଆମେ ପକେଇଦେବା। ଗ୍ଲାସ୍ କପ୍ ନାଇଁ, ଗ୍ଲାସ୍ କପ୍ ସେଟା ରୋହି ଛାଡ଼ି ଦେଇଛି, ପୁରା ରୋହି। ଭଲ ଦେଖାଯାଉଛି କି?
ହୁଁ।
ସବୁ ଚାଲିଲେ ମାଛ ଜାଆଁଳ ଗୁରା ସବୁ ଭିତରୁ ଯିଏ ଯୁଆଡ଼େ ପିଟିକି ଚାଲିବା କଥା ଚାଲିଲେ। ମାଛ ଜାଆଁଳ ପକେଇଦେଲୁ। ଦେଖନ୍ତୁ, ବଡ଼ ପୋଖରୀ କି ଦଳ ବହୁତ ଯିବାକୁ ମଣିଷ ପଶିଲା ବେଳକୁ ଯାହାହେଲେ ବି ଟଙ୍କା 10,000 ଟଙ୍କା ଖର୍ଚ୍ଚ ହେଉଛି। ଦଳ ଉପୁଡ଼ା ଉପୁଡ଼ି ଚାରିପଟ ସଫା କଲା ବେଳକୁ ଆମକୁ ଲାଗୁଛି। ତାକୁ ଆଖି ଆଗରେ ଦୃଷ୍ଟି ରଖିକି ଆମେ କ'ଣ କଲୁ, ମାଛ ଜାଆଁଳ ଗୁରା ପକେଇ ଦେଉଛୁ। ଗ୍ଲାସ୍ କପ୍ ରୋହି ପକେଇଦେଲେ ଆଉ ଟେନସନ୍ ନାହିଁ, ଯାହା ଦଳ ସବୁ ଯାକ ଖାଇବେ। ଯିବା ପୋଖରୀ ଗୁଡ଼ା ଏତେ ବାଟ ଯେତେବେଳେ ଆସିଛେ, ଟିକେ ଡାଳିମ୍ବ ଦେଖିଦେବା କେତେ ସାଇଜ୍ ହେଲାଣି, ଆଉ ପିଜୁଳି ଯାହା ଅଛି ସବୁ ଦେଖିବା। ଦେଖନ୍ତୁ, ନଡ଼ିଆ ଝଡ଼ିଆ, ନଡ଼ିଆ ଗଛ ସବୁ ଝଡ଼ା ହେବାର ଅଛି। ବହୁତ ଦିନ ହେଲାଣି ସେ ଝଡ଼ା ହେଇଥିଲା, ଆଉ ଝଡ଼ା ହେଇନି। ବହୁତ ସବୁ ଗଛ ଲଗେଇଛି, ଆକୁ ପାଣି ଦେଉନି, ସବୁ ଲଗେଇ ଦେଇଛି ସବୁ। ନଡ଼ିଆ ଗଛ ସବୁ ଯାହା ଆମର ଥିଲା ବର୍ତ୍ତମାନ ଝଡ଼ା ହେଇନି, ମାସେ ଜଣ ଗଛ ହେଇଗଲାଣି ବହୁତ। ନଡ଼ିଆ ଝଡ଼ା ହେବ ବୋଲି କଥା ଅଛି, କେବେ ଆସିଲେ ଝଡ଼ିଆ ନଡ଼ିଆ ଝଡ଼ା ହେବ, ଝଡ଼େଇବେ ଝାଡ଼ିବେ। ରୋଷେଇ ପାଇଁ ସବୁ ଚୁଲି ତ ରଖା ହେଇଛି ସବୁ। ଖରାଦିନ ଆମର ସେଇଟା ପ୍ଲାନ୍, ସେଇଟା ଗୋଟେ ଫ୍ୟାମିଲି ପିକନିକ୍ ହୁଏ ଆଉ। ଗଛ ଅତି ସୁନ୍ଦର ଭାବରେ ଲାଗିଛି, ସବୁ ସଫା ହେଇଛି ଟିକେ। ଆମ ବୋଉ ଆସିକି ସବୁ କାମ କରେ, ତାର ଟିକେ ଇଏ ଥାଏ। ଏଇ ଦେଖନ୍ତୁ, ଡାଳିମ୍ବ ହେଇଛି ସବୁ, ପତ୍ରରେ ଫୁଲ ଅଛି ଯେ କିନ୍ତୁ ରହୁନି କାଇଁ। ଡାଳିମ୍ବ ବି ହେଇଛି ଦେଖନ୍ତୁ, ଏଠି ଗୋଟେ ଡାଳିମ୍ବ ଧରିଛି, ଗୋଟେ ଆସିଛି ଯେ ରହୁନି କି ଫୁଲ ରହୁଛି ଏତେ ତ ସବୁ ଖସି ଯାଉଛି କାହିଁକି ମୁଁ ଜାଣିପାରୁନି। ଅଜଣା ହେଇଗଲାଣି, ଯେତେ ସଫା କଲେ ବି ସବୁ ଅଜଣା ହେଇଯାଉଛି। ଆମ୍ବ ଗଛ ପଡ଼ିଥିଲା, ଟାକୁଆ ଆମ୍ବ ଗଛ ଘରୁ ଯେଉଁ ପଡ଼ିଥିଲା, ତାକୁ ଟାକୁଆ ଗଛ ଆଣି ସବୁ ପକିଆ ହେଇଛି ସବୁ। ଜହ୍ନି ତ ଗଛ ଲାଗିଛି। ଆମ୍ବ ଗଛଟା ଏର ଉପରଟା କ'ଣ ହେଇନି। ସପୋଟା ଦେଖନ୍ତୁ, ସେଇ ସପୋଟା ବର୍ତ୍ତମାନ ଆସିକି ବଡ଼ ବଡ଼ ହେଇସାରିଛି। ଦେଖିଲେ ଖୁସି ଲାଗୁଛି, କାରଣ ଗଛ ଲଗେଇଥିଲେ ପରିଶ୍ରମର ଫଳ ଆସିଲେ ଟିକେ ଭଲ ଲାଗିବ। ପୁରା ସପୋଟା ସେ ଚାଇନା ଚାଉଳିଆ କେତେ ଆସିଛି। ଆମର ଯାହା ବି ପୋଖରୀରେ ମାଛ ପଡ଼ିବାର ଥିଲା, ଆଜି ପ୍ରାୟତଃ 250 ଖଣ୍ଡେ ମାଛ ପଡ଼ିଯାଇଛି। ଆଉ ମୋର ଗୋଟେ ସାଙ୍ଗ ଅଛି, ସଂଗ୍ରାମ ବୋଲି ଅଛି, ସେ ପୋଖରୀରେ କେତେ ରଖିଛି, କ'ଣ ଜାଆଁଳି ରଖିଛି, ମିଟିକାଳି ରଖିଛି ଆଉ ରୋହି ରଖିଛି। ରୋହି ଟିକେ ବଡ଼ ସାଇଜ୍ ରଖିଛି। କହିଛି ମୋତେ ଦେବ ବୋଲି, ତାଠୁ 100 ଖଣ୍ଡେ ଆଣିକି ପକେଇବାର ଅଛି। ତ ମାଛ ତକ ପକେଇ ସାରିଲା ପରେ ଟିକେ ଶାନ୍ତି ମିଳିବ, ଆଶ୍ୱସ୍ତି। ଯାହା ବର୍ତ୍ତମାନ ପୋଖରୀରେ ପଡ଼ିଗଲା, ତେଣିକି ଯାହା ହେଉଛି ହଉ। ଆଉ ପୋଖରୀରେ ଛଡ଼ା ହେଇଗଲା। ମାଛ କେବେ ଧରା ହେବ, ଚିଙ୍ଗୁଡ଼ି କେବେ ଯେବେ ବି ଧରା ହେବ, ଆପଣମାନେ ସେଟାକୁ ବି ଜାଣିପାରିବେ। ଆଉ ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରୁଛେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ଟିକେ ବଡ଼ ପାଟିରେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ।